ବଦଳି ଯାଇଛି ବାତାବରଣ, ବଦଳିଛି ସରକାର ବ୍ୟବସ୍ଥା, ଲୋକଙ୍କ ମାନସିକତା ବି ବଦଳିଛି। 18 ବର୍ଷ ପରେ କୋଲକାତା ମାଟି ଛୁଇଁବେ ବିଶିଷ୍ଟ ଲେଖିକା ତସଲିମା ନସରିନ୍। ସାହିତ୍ୟ କାର୍ଯ୍ୟକ୍ରମରେ ଭାଗ ନେବେ, ଅନୁଭୂତି ବାଣ୍ଟିବେ, କବିତା ବି ଗାଇବେ। ପଶ୍ଚିମବଙ୍ଗରେ କ୍ଷମତା ସହ ପୁରୁଣା ବ୍ୟବସ୍ଥାର ବି ପରିବର୍ତ୍ତନ ହେବାରେ ଲାଗିଛି। ଶାସନକୁ ଆସିଥିବା ରାଜ୍ୟର ନୂଆ ସରକାର ପ୍ରତିଶ୍ରୁତି ଦେବା ପରେ ପ୍ରାୟ 2 ଦଶନ୍ଧି ଧରି ଯାହା ସମ୍ଭବ ହୋଇପାରିନଥିଲା, ତାହା ଏବେ ସାକାର ରୂପ ନେବାକୁ ଯାଉଛି। ପ୍ରାୟ 18 ବର୍ଷ ପରେ ନିଜର ପ୍ରିୟ ସହର କୋଲକାତାରେ ପାଦ ଥାପିବେ ଅନ୍ତର୍ଜାତୀୟ ସ୍ତରର ଜଣାଶୁଣା ଲେଖିକା ତସଲିମା ନସରିନ୍। 2004ରୁ 2008 ମାର୍ଚ୍ଚ ଯାଏଁ ଅସ୍ଥାୟୀ ଆବାସିକ ଅନୁମତି ବଳରେ କୋଲକାତାରେ ରହିଥିବା ତସଲିମା ନସରିନ୍ଙ୍କୁ ଏକ ଅପ୍ରୀତିକର ପରିସ୍ଥିତିରେ ତାଙ୍କ ପ୍ରିୟ ସହର ଛାଡ଼ିବାକୁ ପଡ଼ିଥିଲା। ସେତେବେଳେ ପଶ୍ଚିମବଙ୍ଗ ବାମପନ୍ଥୀ ସରକାର ତାଙ୍କୁ ସୁରକ୍ଷା ଦେବାରେ ବିଫଳ ହେବାରୁ ତସଲିମା କୋଲକାତାରୁ ଏକ ପ୍ରକାର ବିତାଡ଼ିତ ହୋଇଥିବା ଚର୍ଚ୍ଚା ହୋଇଥିଲା। ଏବେ କିନ୍ତୁ ପଶ୍ଚିମବଙ୍ଗର ନୂଆ ସରକାର ତସଲିମାଙ୍କୁ ସବୁ ପ୍ରକାର ସୁରକ୍ଷାର ପ୍ରତିଶ୍ରୁତି ଦେବା ପରେ ଏହି କିମ୍ବଦନ୍ତୀ ଲେଖିକା ପୁଣି କୋଲକାତା ଆସୁଛନ୍ତି। ଆସନ୍ତା ଅଗଷ୍ଟ ୧ରେ ହେବାକୁ ଥିବା ଏକ ବଡ଼ ସାହିତ୍ୟ କାର୍ଯ୍ୟକ୍ରମରେ ସେ ଯୋଗଦେବେ। କୋଲକାତାର ପ୍ରସିଦ୍ଧ ରବୀନ୍ଦ୍ର ସଦନଠାରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେକ୍ୟୁଲାର ମିଶନ, ପଶ୍ଚିମବଙ୍ଗେର ଜନ୍ୟ ଏବଂ ହ୍ୟୁମାନ୍ ରାଇଟ୍ସ ବିୟଣ୍ଡ ଫ୍ରଣ୍ଟିୟର୍ସ ଭଳି ସଂଗଠନର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏବଂ ବିଶିଷ୍ଟ ବଙ୍ଗଳା ଲେଖକ ଶୀର୍ଷେନ୍ଦୁ ମୁଖୋପାଧ୍ୟାୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ମଞ୍ଚରେ ତସଲିମା ନିଜ ଅନୁଭୂତି ବାଣ୍ଟିବା ସହ କବିତା ପାଠ କରିବେ। 2007ରେ ତସଲିମାଙ୍କ ଆତ୍ମଜୀବନୀର ଦ୍ୱିତୀୟ ଭାଗ ତଥା ବହୁଚର୍ଚ୍ଚିତ ପୁସ୍ତକ ଦ୍ୱିଖଣ୍ଡିତ୍ୱ ପ୍ରକାଶ ପାଇବା ପରେ ଏହାକୁ କୋଲକାତାରେ ତୀବ୍ର ବିରୋଧ କରାଯାଇଥିଲା। ମୌଳବାଦୀ ସଂଗଠନ ପକ୍ଷରୁ ମଧ୍ୟ ତାଙ୍କ ବିରୋଧରେ ଫତୱା ଜାରି କରାଯିବା ସହ ମୃତ୍ୟୁ ଧମକ ଦିଆଯାଇଥିଲା। ପରେ ହାଇଦ୍ରାବାଦରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ତସଲିମାଙ୍କ ଉପରେ ଆକ୍ରମଣ ହୋଇଥିଲା। ତେବେ ସେହି ସମୟରେ ପଶ୍ଚିମବଙ୍ଗରେ ଶାସନ କରୁଥିବା ବାମପନ୍ଥୀ ସରକାର ତାଙ୍କୁ ରାଜ୍ୟରେ ଆବଶ୍ୟକ ସୁରକ୍ଷା ଦେବାରେ ବିଫଳ ହୋଇଥିଲେ। କୌଣସି ବିକଳ୍ପ ନ ପାଇ ତସଲିମାଙ୍କୁ ସେତେବେଳେ ତାଙ୍କର ଆଶ୍ରୟସ୍ଥଳୀ ପାଲଟିଥିବା କୋଲକାତା ସହର ଛାଡ଼ିବାକୁ ପଡ଼ିଥିଲା। ବାଂଲାଦେଶରେ ଜନ୍ମ ହୋଇ ବଢ଼ିଥିବା ତସଲିମା ନସରିନ୍ 1993ରେ ଅଯୋଧ୍ୟା ବାବରି ମସଜିଦ୍ ଭଙ୍ଗାଯିବା ପରେ ନିଜ ଦେଶରେ ଏକ କାଳ୍ପନିକ ହିନ୍ଦୁ ପରିବାର ଉପରେ ହୋଇଥିବା ଅତ୍ୟାଚାରକୁ ଆଧାର କରି ପ୍ରସିଦ୍ଧ ଉପନ୍ୟାସ ଲଜ୍ଜା ରଚନା କରିଥିଲେ। ଏହି ବହିଟି ତାଙ୍କୁ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଆଣିଦେଇଥିଲା। ତେବେ ଏହାକୁ ନେଇ ଦେଶର କଠୋରପନ୍ଥୀଙ୍କଠାରୁ ତାଙ୍କୁ ଜୀବନରେ ମାରିଦେବାର ଧମକ ମିଳିଥିଲା। 1994ରେ ସେ ବାଂଲାଦେଶ ଛାଡ଼ି ୟୁରୋପରେ ଶରଣ ନେଇଥିଲେ। ପରେ ସ୍ୱିଡେନରେ ନାଗରିକତ୍ୱ ଗ୍ରହଣ କରିଥିଲେ। ନାରୀ ଅଧିକାର ଓ ଲିଙ୍ଗଗତ ଅସମାନତା ବିରୋଧରେ ଲେଖନୀ ଚାଳନା କରିଥିବା ତସଲିମା ଏଯାଏଁ 40ରୁ ଅଧିକ ପୁସ୍ତକ ରଚନା କରିସାରିଛନ୍ତି। ତସଲିମା ଯୋଗଦେବାକୁ ଥିବା କାର୍ଯ୍ୟକ୍ରମର ଅନ୍ୟତମ ସହ ଆୟୋଜକ ସଂଗଠନ ସେକୁଲାର ମିଶନର ଉସ୍ମାନ ମଲ୍ଲିକଙ୍କ କହିବା ଅନୁସାରେ, କୋଲକାତାକୁ ଦେଶର ସାଂସ୍କୃତିକ ରାଜଧାନୀ କୁହାଯାଏ। ଏଠାରୁ ଜଣେ ଲେଖିକାଙ୍କୁ ତଡ଼ି ଦିଆଯିବା ଘଟଣା ଅତ୍ୟନ୍ତ ଦୁଃଖଦାୟକ ଥିଲା। ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱାସନା ପରେ ଲେଖିକା ବିନା କୌଣସି ଭୟରେ କୋଲକାତା ଆସିବାକୁ ରାଜି ହୋଇଛନ୍ତି। 2007 ପରେ ଏହା ହେଉଛି କୋଲକାତା ମାଟିରେ ତସଲିମା ନସରିନଙ୍କ ପ୍ରଥମ ସର୍ବସାଧାରଣ କାର୍ଯ୍ୟକ୍ରମ, ଯେଉଁଠି ସେ ନିଜ ନିର୍ବାସନ ସମୟର ସଂଘର୍ଷ ସମ୍ପର୍କରେ ଆଲୋକପାତ କରିବେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।